ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ବଡ଼ଦାସ ସାହିରେ ଦୀର୍ଘ 80 ବର୍ଷ ହେଲା ମା ମଙ୍ଗଳାଙ୍କ ଓଷା କୋଠିଶାଳ ଯାତ୍ରା ପାଳନ ହୋଇଆସୁଛି। ଏହି ମା ମଙ୍ଗଳା ଓଷା କୋଠିଶାଳ ଯାତ୍ରା ଦଶମୀ ତିଥି ଆରମ୍ଭ ହୋଇ ଆସୁଥିବା ବେଳେ ମଙ୍ଗଳବାର ମା ମଙ୍ଗଳାଙ୍କ ଓଷା କୋଠିଶାଳ ପୂର୍ଣ୍ଣ ବିଭିନ୍ନ ଗ୍ରାମ ତଥା ଟାଙ୍ଗଣାପଲ୍ଲୀ, ନୂଆନଗର ତିହ, କୃଷ୍ଣଚନ୍ଦ୍ର ନଗର ତିହ, ସୁଭଦ୍ରାନଗର ପ୍ରତ୍ୟେକ ସାହି ପରିକ୍ରମା କରିବା ସହ ନୃତ୍ୟ ମାଧ୍ୟମରେ ଓଷା କାଠିଶାଳ ଗୀତ ଗାନ କରି ଶୀତଳ ଓ ଟଙ୍କା ମାଗିଥାନ୍ତି। ଏହି ଅବସରରେ ବୁଧବାର ଦିନ ମଧ୍ୟାହ୍ନ ସମୟରେ ଝାମି ଓ ରାତ୍ର ସମୟରେ ମା ମଙ୍ଗଳାଙ୍କ କୁମ୍ଭ ବିରାଟ ପଟୁଆର କରି ବାଣ ଫୁଟାଇ ଗାଁ ସିଙ୍ଗାର ବନ୍ଧରେ ବିସର୍ଜନ କରାଯିବ। ଉକ୍ତ ଓଷା କୋଠିଶାଳ ଯାତ୍ରା କମିଟି ସଭାପତି ହୀନ ଦାସ, ଉପସଭାପତି ବାବୁଲା ଦାସ ଓ ସଦସ୍ୟ ଜଗନ୍ନାଥ ଦାସ, ସିଲୁ ଦାସ, ରଞ୍ଜନ ଦାସ, ଗଗନ ଦାସ, ଶଙ୍କର ଦାସ, କୁନା ଦାସ, ସୁଶାନ୍ତ ଦାସ, ଚନ୍ଦନ ଦାସ ଓ ବଡ଼ ଦାସ ସାହି କମିଟି ପରିଚାଳନା ସହଯୋଗ କରି ଆସୁଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।